ଆଜିକାଲି ବକ୍ସ ଅଫିସରେ କେତେକ ବଲିଉଡ, ସାଉଥ୍ ଏବଂ ହଲିଉଡ ଫିଲ୍ମ ମୁକ୍ତିଲାଭ କରିଛି। କିନ୍ତୁ ସବୁବେଳ ପରି ଏଥର ବି ସାଉଥ୍ ଓ ବଲିଉଡ ଭିତରେ ଟକ୍କର ଦେଖିବାକୁ ମିଳିଛି। ଶ୍ରୀନିବାସ ବେଲମୁକୁନ୍ଦା ଷ୍ଟାର ଛତ୍ରପତି ଏବଂ ବିଦ୍ୟୁତ ଜାମୱାଲଙ୍କ ଅଭିନୀତ ଆଇବି 71 ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାର ପରିସର ରହିଛି। ଦୁଇ ଚଳଚ୍ଚିତ୍ରର ଧମାକାଦାର ପ୍ରମୋସନ ଦେଖିବାକୁ ମିଳିନଥିଲା। ତେବେ ଉଭୟ ବକ୍ସ ଅଫିସରେ ଲଗାତାର ଭାବେ ରୋଜଗାର କରୁଥିବାର ଦେଖାଯାଇଛି। ତେବେ ରୋଜଗାର ଦୃଷ୍ଟିରୁ କିଏ ଆଗରେ ଅଛି, ଆସନ୍ତୁ ଜାଣିବା। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ରିଲିଜ୍ ଅଷ୍ଟମ ଦିନରେ ଅର୍ଥାତ୍ ଶୁକ୍ରବାର ଦିନ ଆଇବି 71 0.46 କୋଟି ରୋଜଗାର କରିଛି। ଫିଲ୍ମର ମୋଟ ରୋଜଗାର 11.54 କୋଟି ପର୍ଯ୍ୟନ୍ତ ପହଞ୍ଚିଛି। ସେହିପରି ସାଉଥ୍ ଫିଲ୍ମ ଛତ୍ରପତିର ରୋଜଗାର ବିଷୟରେ କହିବାକୁ ଗଲେ, ଫିଲ୍ମ ଅଷ୍ଟମ ଦିନରେ 0.13 କୋଟି ରୋଜଗାର କରିଛି, ଯାହା ବହୁତ କମ୍। ଫିଲ୍ମର ମୋଟ ଆୟ 2.65 କୋଟି ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ଆଇବି 71 ଦ୍ୱିତୀୟ ଦିନରେ ହିଁ 2.51 କୋଟି ରୋଜଗାର କରିସାରିଥିଲା। ତେବେ ହିଟ୍ ହେବା ପାଇଁ ଆଇବି 71କୁ ପ୍ରାୟ 100 କୋଟି ଟଙ୍କା ଉପରେ ରୋଜଗାର କରିବାକୁ ପଡ଼ିବ। ଏହି ଚଳଚ୍ଚିତ୍ର ନିର୍ମାଣରେ 50 କୋଟିରୁ ଅଧିକ ଖର୍ଚ୍ଚ ହୋଇଛି। ଏଭଳି ପରିସ୍ଥିତିରେ ଏହି ଫିଲ୍ମକୁ ହିଟ୍ କରିବାକୁ ହେଲେ ବିଦ୍ୟୁତ ଜାମୱାଲଙ୍କୁ ଏହି ଅଙ୍କ ଛୁଇଁବାକୁ ହେବ। ଏସ୍.ଏସ୍. ରାଜାମୌଲିଙ୍କ ଫିଲ୍ମ ଛତ୍ରପତି 18 ବର୍ଷର ପୁରୁଣା ଚଳଚ୍ଚିତ୍ର। ସେହିପରି ସଂକଳ୍ପ ରେଡ୍ଡୀଙ୍କ ଫିଲ୍ମ ଆଇବି 71 ହେଉଛି 50 ବର୍ଷ ପୁରୁଣା ଭାରତୀୟ ଇଣ୍ଟେଲିଜେନ୍ସର କାହାଣୀ। 1971ରେ ହୋଇଥିବା ଭାରତ ପାକିସ୍ତାନ ଲଢ଼େଇ ସମୟରେ ଭାରତୀୟ ଇଣ୍ଟେଲିଜେନ୍ସର ସଫଳତାର କାହାଣୀକୁ ଏଥିରେ ଦେଖାଯାଇଛି। ଫିଲ୍ମରେ ବିଦ୍ୟୁତଙ୍କ ସହ ଅନୁପମ ଖେର ମଧ୍ୟ ଅଭିନୟ କରିଛନ୍ତି। Bureau report, Trident TV.